ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ପୂର୍ବ କାଳାଂଶରେ ତୁମମାନଙ୍କୁ ମୁଁ ଏକ କାଳ୍ପନିକ ଗଳ୍ପ ମାଧ୍ୟମରେ ସନ୍ଧି ସମ୍ପର୍କରେ ବ୍ୟାଖ୍ୟା କରିଥିଲି ବା ବୁଝାଇଥିଲି ଏବଂ ସେଥିମଧ୍ୟରେ ଆମେ ସ୍ୱରବର୍ଣ୍ଣର ଦୁଇଟି ପଦ ପର୍ଯ୍ୟନ୍ତ ଯାଇଥିଲେ। ଦୁଇଟି ପଦ ତ କହିବା ଭୁଲ ହେଇଯିବ, ଦୁଇଟି ବର୍ଣ୍ଣ। ସ୍ୱରବର୍ଣ୍ଣ ତ ସଦାସର୍ବଦା ମୁଁ କହିଛି ଯେ ନିଜ ନିଜ ସହିତ ସନ୍ଧି କରନ୍ତି। ତେବେ ଓ ଏବଂ ହର୍ଷେଇ, ଓ ଆ ଓ ଓ ଆ ଆ ଓ ଆ ଆ ଓ ଆ ଆ ଆ ଆ ଆ, ଏ ସମ୍ପର୍କରେ ପଢ଼ିଥିଲେ। ହର୍ଷେଇ ହର୍ଷେଇ ଦୀର୍ଘେଇ ହର୍ଷେଇ ଦୀର୍ଘେଇ ହର୍ଷେଇ ଦୀର୍ଘେଇ ହର୍ଷେଇ ଦୀର୍ଘେଇ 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 ଦୀର୍ଘେଇ, ଏ ସମ୍ପର୍କରେ ଆମେ ପଢ଼ିଥିଲେ। ତେବେ ବର୍ତ୍ତମାନ ଆମେ ପଢ଼ିବା ଯେ ହର୍ଷଉ ହର୍ଷଉ ଦୀର୍ଘ, ତାର ଉଦାହରଣ ନେବା। ସୁଯୁକ୍ତ ଉକ୍ତି ସୁକ୍ତି, ସୁଯୁକ୍ତ ଉକ୍ତି ସୁକ୍ତି, ହର୍ଷଉ ଦୀର୍ଘ ଦୀର୍ଘ, ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଦୀର୍ଘଯୁକ୍ତ ଦୀର୍ଘ, ଦୀର୍ଘଯୁକ୍ତ ହର୍ଷଉ ସମାନ ଦୀର୍ଘ, ଅର୍ଥାତ୍ ବଧୁ ଯୁକ୍ତ ଉକ୍ତି ବଧୁକ୍ତି, ଦୀର୍ଘଯୁକ୍ତ ଦୀର୍ଘ ସମାନ ଦୀର୍ଘ, ଭୂଯୁକ୍ତ ଉଦ୍ଧ ଭୁଦ୍ଧ। ତେବେ ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ, ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ଦୀର୍ଘକାର ହୋଇ ପୂର୍ବ ବର୍ଣ୍ଣରେ ମିଳିତ ହୋଇଥାଏ। ତେବେ ବର୍ତ୍ତମାନ ଆସିବା ଅ ଯୁକ୍ତ ଇ ସମାନ ଏ, ଅ ଯୁକ୍ତ ଇ ସମାନ ଏ, ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା, ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ଅ ଯୁକ୍ତ ଦୀର୍ଘ ଇ ସମାନ ଏ। ତେବେ ଗଣ ଯୁକ୍ତ ଈଶ ଗଣେଶ, ଆ ଯୁକ୍ତ ହର୍ଷେଇ ସମାନ ଏ, ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଆ ଯୁକ୍ତ ଦୀର୍ଘ ସମାନ ଏ, ରମା ଯୁକ୍ତ ଈଶ ରମେଶ। ତେବେ ବର୍ତ୍ତମାନ ଆମେ ଅ ଆଉ ହର୍ଷ ମିଶିଲେ କଣ ହେବ ନା ଅ, ଅ ଆଉ ହର୍ଷ ମିଶିଲେ କଣ ହେଇଯିବ? ଓ। ତେବେ ଲମ୍ବ ଆଉ ଉଦର, ଲମ୍ବ ଯୁକ୍ତ ଉଦର ଲମ୍ବ ଦର। ତେବେ ଦେଖ ଏଠି ପିଲେ, ଲମ୍ବ ଅ ଉଚ୍ଚାରଣ ଅଛି, ଏଠି ହର୍ଷ ଉଚ୍ଚାରଣ ପ୍ରଥମ ଅକ୍ଷର ଅଛି। ତେବେ ଅ ଆଉ ହର୍ଷ ମିଶିଲେ କଣ ହେଇଯିବ? ଏଇ ଅଟା ଓକାର ହେଇଯିବ। ଏଇ ଓଟା କଣ ହେଇଗଲା? ପୂର୍ବ ପଦର ଶେଷ ବର୍ଣ୍ଣରେ ଓକାର ଲାଗିଲା। ଦେଖ ପିଲେ, ଲମ୍ବୋଦର ହେଇଛି। ଅଯୁକ୍ତ ଦୀର୍ଘ ଓ ସମାନ ଓ, ଓଟା ଅର୍ଥାତ୍ ଓକାର ହେଇଯିବ। ତେବେ ନବଯୁକ୍ତ ଉଢା, ତେବେ ନବଢା। ତେବେ ଏଇ ଯୋଉ ପୂର୍ବ ପଦର ଶେଷ ବର୍ଣ୍ଣରେ ଓ ଆଉ ଦୀର୍ଘ ମିଶି ଓକାର ହେଇଗଲା, ତେବେ ନବଢା ଏବଂ ଦୀର୍ଘ ଲୋପ ପାଇଗଲା। ତେବେ ଆ ଯୁକ୍ତ ହର୍ଷ ସମାନ ଅ। ଇଏ ଦେଖ, ମହାଯୁକ୍ତ ଉଦଧି ମହୋଦଧି, ଆ ଯୁକ୍ତ ଦୀର୍ଘ ସମାନ ଓ। ତେବେ ମହାଯୁକ୍ତ ଉର୍ମି ମହର୍ମି। ତେବେ ପିଲେ, ଆମେ କଣ ଦେଖିବାକୁ ପାଇଲେ? ନିୟମ କଣ ଦେଖିବାକୁ ପାଇଲେ ଯେ ଓ ଆଉ ଇ ମିଶି କଣ ହେଲେ? ଏ ହେଇଗଲେ। ତେବେ ଓ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ, ଓ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏବେ ଆମେ ଏଠି ଦେଖିବା ଯେ ଓ ବା ଆ ପରେ, ଓ ବା ଆ ପରେ, ଓ ବା ଆ ପରେ ହର୍ଷଉ ବା ଦୀର୍ଘ, ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କଣ ହୁଅନ୍ତି? ଦୀର୍ଘ ହୁଅନ୍ତି। ତେବେ ବର୍ତ୍ତମାନ ଆମେ ଓ ଆଉ ର, ଓ ଆଉ ର ହେଲେ କଣ ହେଇଯିବ? ଅ। ଓ ଆଉ ର ହେଲେ କଣ ହେଇଯିବ?
ଯିବ ଅର୍। ତେବେ ପିଲାମାନେ, ସପ୍ତ କ'ଣ ଉଚ୍ଚାରଣ ହେଲା? ପୂର୍ବ ପଦର ଶେଷ ବର୍ଣ୍ଣ ଅ ଯୁକ୍ତ ଋଷି, ତେବେ କ'ଣ ହେଲା? ରୁ। ତେବେ ଏ ଦୁହେଁ ମିଶି କ'ଣ ହେଇଗଲେ? ସପ୍ତର୍ଷି ହେଇଗଲେ, ଅର୍ଥାତ୍ ଅର୍ ସପ୍ତର୍ଷି। ତେବେ ମୁଦ୍ରିଶରେ ହସିକାର ରେପ୍ ହେଇଗଲା, ତେବେ ସପ୍ତର୍ଷି ହେଇଗଲା। ଆ ଯୁକ୍ତ ରୁ ସମାନ ଅର୍, ଆ ଯୁକ୍ତ ରୁ ସମାନ ଅର୍। ଇଏ ତେବେ ରାଜା ଯୁକ୍ତ ଋଷି ରାଜର୍ଷି, ରାଜା ଯୁକ୍ତ ଋଷି ରାଜର୍ଷି। ତେବେ ବର୍ତ୍ତମାନ ଦେଖିବା ଯେ ଓ ଆଉ ରୁ, ଓ ଏବଂ ରୁ ହୋଇ କ'ଣ ହେଉଛି? ଅର୍ ହେଉଛି। ତେବେ ତାର ଉଦାହରଣ ଆମେ ନେଇପାରିବା, ଦେବଯୁକ୍ତ ଋଷି ଦେବର୍ଷି, ଆ ଯୁକ୍ତ ରୁ ସମାନ ଓ। ତେବେ ମହାଯୁକ୍ତ ଋଷି ମହର୍ଷି। ତେବେ ଆ ଆଉ ରୁ ମିଶିଲେ ଓର ହେଇଯାଉଛି ମୋହର ସି, ଅର୍ଥାତ୍ ପରପଦର ସେ କ'ଣ ହେଇଯାଉଛି? ରେଫ୍ ହେଇଯାଉଛି। ତେବେ ଓ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଓର ହୁଅନ୍ତି, ଦୁହେଁ ମିଶି ଓର ହୁଅନ୍ତି। ତେବେ ବର୍ତ୍ତମାନ ଆସ, ଓ ଆଉ ଏ ମିଶିଲେ ଐ ହୁଏ। ଅ ଯୁକ୍ତ ଏ ସମାନ ଐ, ଅର୍ଥାତ୍ ହିତ ଯୁକ୍ତ ଏସି ହିତୈଷୀ। ଅ ଯୁକ୍ତ ଐ ଐ। ତେବେ ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ତେବେ ଆ ଯୁକ୍ତ ଏ ସମାନ ଐ, ତଥା ଯୁକ୍ତ ଏବ ତଥୈବ। ତେବେ ଆ ଯୁକ୍ତ ଐ ସମାନ ଐ, ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ଚର୍ଯ୍ୟ। ତେବେ ଓ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ତେବେ ଏହିପରି ଭାବରେ ଆମେ ତେବେ ପିଲାମାନେ, ବର୍ତ୍ତମାନ ଦେଖିବା ଅଯୁକ୍ତ ଅ ଔ। ତେବେ ଜଳଯୁକ୍ତ ଅଘ ଜଳୌଘ, ଅଘ କହିଲେ ତରଙ୍ଗ, ତେବେ ଜଳୌଘ। ଅଯୁକ୍ତ ଔ ସମାନ ଔ। ତେବେ ବନଯୁକ୍ତ ଔଷଧି ବନୌଷଧି, ବନଯୁକ୍ତ ଔଷଧି ବନୌଷଧି। ଆଯୁକ୍ତ ଅ ସମାନ ଔ। ମହାଯୁକ୍ତ ଅଜ ମହୌଜ, ଆଯୁକ୍ତ ଔ ସମାନ ଔ। ତେବେ ମହାଯୁକ୍ତ ଔଷଧ ମହୌଷଧ, ତେବେ ମହୋଷଧ। ତେବେ କ'ଣ ହେଲା ପିଲେ? ମହୌଷଧ, ମହୌଷଧ। ତେବେ ବର୍ତ୍ତମାନ ଆମେ ଜାଣିଲେ ଯେ ଓ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି, ଆମେ ଜାଣିଗଲେ। ଏବେ ହର୍ଷଯୁକ୍ତ ଅ ସମାନ ଇୟ, ପ୍ରତିଯୁକ୍ତ ହ ପ୍ରତ୍ୟୟ, ହର୍ଷଯୁକ୍ତ ଆ ଇୟା, ଇତିଯୁକ୍ତ ଆଦି ଇତ୍ୟାଦି। ଦୀର୍ଘଯୁକ୍ତ ଅ ସମାନ ଇୟ, ସୂଚୀଯୁକ୍ତ ଅଗ୍ର ସୂଚ୍ୟ ଗ୍ର, ଦୀର୍ଘଯୁକ୍ତ ହର୍ଷଉ ସମାନ you, ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ତେବେ ଓ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ଦୀର୍ଘଇ ସ୍ଥାନରେ ଇୟ ହୁଏ। ତେବେ ବର୍ତ୍ତମାନ ଆମେ ସେହିପରି ହର୍ଷଉ ଅ ୱ, ହର୍ଷଉ ଅ ୱ, ଅନୁଯୁକ୍ତ ଅୟ ଅନୟ, ଅନୁଯୁକ୍ତ ଅୟ ଅନୟ। ତେବେ ହର୍ଷଯୁକ୍ତ ଏ ସମାନ ଓଏ। ତେବେ ଅନୁଯୁକ୍ତ ଏଷଣ ଅନ୍ୱେଷଣ, ଅନୁଯୁକ୍ତ ଏଷଣ ଅନ୍ୱେଷଣ। ସୁଯୁକ୍ତ ଆଗତ ସ୍ୱାଗତ, ବହୁଯୁକ୍ତ ଆଡମ୍ବର ବହାଡମ୍ବର, ବଧୁଯୁକ୍ତ ଆଦି ବଧାଦି। ତେବେ ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୀର୍ଘ ସ୍ଥାନରେ ଅ ହୁଏ। ତେବେ ଏ ଯୁକ୍ତ ଅୟ, ଏ ଯୁକ୍ତ ଅୟ, ଏ ଯୁକ୍ତ ଅ କ'ଣ ହେଲା? ଅୟ। ତେବେ ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ନ ନୟନ, ଅୟଯୁକ୍ତ ଅ ଅୟ, ନୟଯୁକ୍ତ ଅକ ନାୟକ, ନୟଯୁକ୍ତ କ ନାୟକ, ଗୟଯୁକ୍ତ କ ଗାୟକ। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। ତେବେ ବର୍ତ୍ତମାନ ଆସିବା ଆମେ ଅ ଯୁକ୍ତ ଅ ସମାନ ଅପ୍, ଅ ଯୁକ୍ତ ଅ ସମାନ ଅପ୍, ଭ ଯୁକ୍ତ ଅନ ଭବନ, ଭ ଯୁକ୍ତ ଅନ ଭବନ, ପ ଯୁକ୍ତ ଅନ ପବନ, ଔ ଯୁକ୍ତ ହସଉ ସମାନ ଆବୁ। ତେବେ ଭ ଯୁକ୍ତ କ ଭାବୁକ। ତେବେ ପିଲାମାନେ, ତୁମ ବହିର ଥିବା ଉଦାହରଣ ଗୁଡ଼ିକୁ ନୋଟ୍ କରିନେବ ଏବଂ ଭଲ ଭାବରେ କିପରି ହେଇଛି ତୁମମାନଙ୍କୁ ତ ବୁଝେଇଲି, ତୁମେ ନିଜେ ତାହାକୁ ନୋଟ୍ କରି ତାକୁ ବାରମ୍ବାର ଅଭ୍ୟାସ କରିବା ଉଚିତ। ତେବେ ମୁଁ ପୂର୍ବ କାଳାଂଶରେ କଥା ଛଳରେ ତୁମକୁ ମୁଁ କହିଥିଲି, କାଳ୍ପନିକ କାହାଣୀ କଥା କହିଥିଲି ଯେ ବର୍ଗୀୟର ଯଦି କ'ଣ ହେଇଥିବ ଯେ ମୁଁ ତ କହିଲି ଯେ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ତୁମକୁ ସେତେବେଳେ ଉଦାହରଣ ଦେଉଥିଲି ଯେ ବହୁତ କିଛି ଉଦାହରଣ ସେତେବେଳେ ମୁଁ ପେଶ କରିଛି। ତେବେ ମୁଁ ପୂର୍ବ କାଳାଂଶରେ କାଳ୍ପନିକ ଯେଉଁ କାହାଣୀଟି କହିଥିଲି ଯେ ବର୍ଗୀୟ ବର୍ଣ୍ଣର କ'ଣ ଥିଲେ ନା ତୃତୀୟ ହେବ, କ ଦ ଏସବୁ ଥିଲେ କ'ଣ ହେବ, କ ତ ବର୍ଗ ଥିଲେ କ'ଣ ହେବ, ତୃତୀୟ ବର୍ଣ୍ଣ ହେବ ବୋଲି କହିଥିଲି। ଯେମିତି ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ ଉଦାହରଣ ଦେଇଥିଲି। ତେବେ କ ସ୍ଥାନରେ ଗ ହେଇଯାଉଛି, ତାର ତୃତୀୟ ବର୍ଣ୍ଣ ହେଇଯାଉଛି। ଏବଂ ତର ମଧ୍ୟ ଉଦାହରଣ ଦେଇଥିଲି ଯେ ଉଦ୍ଯୁକ୍ତ ଥାପନ ଉତ୍ଥାପନ, ଉଦଯାପନ, ଉଦ୍ଯୁକ୍ତ ଯାପନ ଉଦଯାପନ ଉଦାହରଣ ଦେଇଥିଲି। ତେବେ ଉଦଯାପନ ଉଦାହରଣ ଦେଇଥିଲି। ନିଯୁକ୍ତ ଅନ୍ତ ନିଜନ୍ତ। ତେବେ ଚ ଆଉ ଅ ମିଶି କ'ଣ ହେଇଯାଉଛି? ବର୍ଗେଜ ହେଇଯାଇଛି। ତେବେ ବାଗଯୁକ୍ତ ଈଶ ବାଗୀଶ, କ କ ଖ ଗ। ତେବେ ତୃତୀୟ ବର୍ଣ୍ଣ ଣିଚ, ଏ ମଧ୍ୟ ଚ ଛ ଚ ବର୍ଗ, କଚଟ ତପ, କ ଚ ଟ ତ ପ, ଏ ପାଞ୍ଚଟି ବର୍ଗ ରହିଛି। ତେବେ ଚର ତୃତୀୟ କ'ଣ ହେବ? ଚ ଛ ବର୍ଗେଜ। ତେବେ ନିଯୁକ୍ତ ଅନ୍ତ ନିଜନ୍ତ, ନିଯୁକ୍ତ ଅନ୍ତ ନିଜନ୍ତ। ତେବେ ବର୍ତ୍ତମାନ ଉଦ୍ଯୁକ୍ତ ଘାଟନ, ମୁଁ କହିଥିଲି ତର ତୃତୀୟ ବର୍ଣ୍ଣ କ'ଣ ହେବ? ତ ବର୍ଗର ତୃତୀୟ ବର୍ଣ୍ଣ ତ ଥ ଦ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ। ତେବେ ବର୍ତ୍ତମାନ ଚଳଚିତ୍ର, ତେବେ ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର। ତେବେ ତ ଆଉ ଚ ମିଶି କ'ଣ ହେଇଯିବ? ଦ୍ୱିତୀୟ ଚ ହେଇଯିବ। ତ ଏବଂ ଚ ମିଶିଲେ କ'ଣ ହେଇଯିବ? ଦ୍ୱିତୀୟ ଚ ହେଇଯିବ। ତେବେ ଉଦାହରଣ ଚଳଯୁକ୍ତ ଚିତ୍ର, ଚଳ ଯୁକ୍ତ ଚିତ୍ର। ତେବେ ଏଇଠାରେ ଦେଖ, ତ ଆଉ ଚ ମିଶି ଦ୍ୱିତୀୟ ଚ ହବ। ତେବେ ଚଳ ଚିତ୍ର କ'ଣ ହେଇଗଲା ପିଲେ ନା ଚଳଚ୍ଚିତ୍ର ହେଲା। ତେବେ ତ ଏବଂ ଚ ମିଶି କ'ଣ ହେଇଗଲା? ଦ୍ୱିତୀୟ ଚ ହେଇଗଲା। ତେବେ ଚଳଚିତ୍ର। ତେବେ ସେହିପରି ଉଦ୍ଯୁକ୍ତ ଚାରଣ, ଉଦ୍ଯୁକ୍ତ ଚାରଣ। ତେବେ ବର୍ତ୍ତମାନ ଏଠି ଦେଖ ପିଲେ, ଚ ଏଠି ତ, ତ ଆଉ ଚ ମିଶି କ'ଣ ହେଇଗଲା? ଦ୍ୱିତୀୟ ଚ ହବ। ତେବେ କ'ଣ ହେଇଗଲା ପିଲେ? ଉଚ୍ଚାରଣ। କ'ଣ ହେଇଗଲା? ଉଚ୍ଚାରଣ। ତେବେ ମୁଁ ତ କହିଛି ଯେ ବର୍ଗୀୟ ବର୍ଣ୍ଣର କେଉଁ ସ୍ଥାନଟି ନେବ ନା ତୃତୀୟ ନେବ। ତୃତୀୟ ବର୍ଣ୍ଣ କିଏ ହେବ? ଦେଖାଯାଏ ଦିକ୍, ଦିକ୍ ଯୁକ୍ତ ଅନ୍ତ, ଦିକ୍ ଏ ହେଲା କଚଟ ତପ। ତେବେ କ ହେଲା ବର୍ଗୀୟ, ତେବେ ଦିକ୍ ଯୁକ୍ତ ଅନ୍ତ। ତେବେ କ'ଣ ହେଇଯିବ? କର ତୃତୀୟ ବର୍ଣ୍ଣ କିଏ ହେବ? କ ଖ ଗ। ତେବେ କ'ଣ ହେଇଗଲା ପିଲେ ନା ଦିଗନ୍ତ। କ'ଣ ହେଇଗଲା? ଦିଗନ୍ତ। ତେବେ ଠିକ ସେହିପରି ତ ବର୍ଗର ତୃତୀୟ ବର୍ଣ୍ଣ କିଏ ଆସିବ? ତ ତ ତ ଥ ଦ। ତେବେ ଉଦ୍ଯୁକ୍ତ ଯାପନ, ଯୁକ୍ତ ଯାପନ। ତେବେ ତର କିଏ ଆସିବ? ତ, ଥ, ଦ। ତେବେ କ'ଣ ଆସିଲା? ଉଦଯାପନ। କ'ଣ ହେଇଗଲା ସନ୍ଧି? ଉଦଯାପନ। ତେବେ ଏହିପରି ଭାବରେ ଆମେ କ'ଣ କରିପାରିବା ନା ବାଗାଡମ୍ବର। ତେବେ ବା ଯୁକ୍ତ ଆଡମ୍ବର, ବାଗାଡମ୍ବର। ତେବେ ପିଲାମାନେ, ସେ ପୂର୍ବ କାଳାଂଶରେ ମୁଁ ତୁମକୁ ବୁଝେଇଥିଲି, କାହାଣୀ ମାଧ୍ୟମରେ ତୁମକୁ ବୁଝେଇଥିଲି ଯେ ଉତ୍ ଆଉ ଜଳ ଉଜ୍ଜଳ, ତରେ ହଣ ବର୍ଗ ହେଲେ ଜରେ ହଣତ ହେଇଯିବ, ଅର୍ଥାତ୍ ଜ ଗୋଟେ ବାହାରିବ। ଏଠି ଦେଖ ପିଲେ, ଉତ୍ ଯୁକ୍ତ ଜଳ ସମାନ କ'ଣ ହେବ? ଏଇ ତ ଆଉ ଜ ମିଶି ଆଉ ଗୋଟେ ଜ ହେଇଗଲା। ତେବେ କ'ଣ ହେଇଗଲା? ବର୍ଗ ଜରେ ବର୍ଗ ଜ, ତରେ ଫଳାଳ ଉଜ୍ଜଳ। ତେବେ ବିପଦ ଯୁକ୍ତ ଜନକ, ଇଏ ମଧ୍ୟ ଦ ଆଉ ଜ ମିଶି ଜରେ ହଣତ ହେଇଗଲା। ତେବେ ଦଟି ଉଠି ଯାଇ ବର୍ଗ ଜରେ ବର୍ଗ ଜ ଲାଗିଗଲା, ବିପଜ୍ଜନକ। ତେବେ ଉତ୍ ଯୁକ୍ତ ଡିନ, ତେବେ ତ ଆଉ ଡ ମିଶି ଡରେ ହଣତ ହେଇଗଲା। ତେବେ ଉତ୍, ଏଇ ତଟା ଉଠିଗଲା ଏବଂ ଡରେ ଡ ଦୀର୍ଘେଇ ଦନ୍ତନ, ଉଡ୍ଡୀନ। ଉଦ୍ଯୁକ୍ତ ହାର ଉଦ୍ଧାର, ତଯୁକ୍ତ ହିତ ତଦ୍ହିତ। ତେବେ ପିଲେ, ଆମେ ଜାଣିଲେ ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ୍ୱିତୀୟ ଧ ହୁଏ। ତେବେ ଉଦାହରଣ ଉଦ୍ଯୁକ୍ତ ହାର ଉଦ୍ଧାର, ତଯୁକ୍ତ ହିତ ତଦ୍ହିତ, ତଯୁକ୍ତ ହିତ ତଦ୍ହିତ। ତେବେ ଉଦ୍ଯୁକ୍ତ ଲେଖ ଉଲ୍ଲେଖ, ଉଦ୍ଯୁକ୍ତ ଲେଖ ଉଲ୍ଲେଖ, ତଦ୍ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ। ତେବେ ଦ ଆଉ ତ କ'ଣ ହେଉଛି? ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ଅର୍ଥାତ୍ ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ତେବେ ଲର ଆଗମନ ହେଉଛି। ତେବେ ଲରେ ଲ ଫଳା, ତରେ ଏକାର, ଉଲ୍ଲେଖ। ଉଦ୍ଯୁକ୍ତ ଲେଖ ଉଲ୍ଲେଖ, ତଦ୍ଯୁକ୍ତ ଲକ୍ଷଣ। ତେବେ ଦ ଆଉ ଲ ମିଶି ଲ ହେଉଛି। ତେବେ ଦର କ'ଣ ହେଉଛି? ବିନାଶ ହେଉଛି, ଅର୍ଥାତ୍ ତ ଲକ୍ଷଣ, ତ ଲକ୍ଷଣ। ତେବେ ଉଦ୍ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ତେବେ ଉଦ୍ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ତେବେ ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ତାଲବେଶ ସ୍ଥାନରେ ଛ ହୁଏ। ତେବେ ଜଗତଯୁକ୍ତ ନାଥ ଜଗନ୍ନାଥ। ତେବେ ତ ଆଉ ନ ମିଶି ଦନ୍ତନ। ତେବେ ଜଗତଯୁକ୍ତ ନାଥ ଜଗନ୍ନାଥ, ବର୍ଗଜ ଜ ଦନ୍ତନ ଦନ୍ତନ ତରେ ଆକାର ଥ, ଜଗନ୍ନାଥ। ତେବେ ତ ଆଉ ନ ମିଶି କ'ଣ ହେଉଛି? ଦନ୍ତନ ହେଇଯାଉଛି, ଅର୍ଥାତ୍ ପରପଦର ଶବ୍ଦରେ ସେ ଦନ୍ତନଟି କ'ଣ ହେଇଯାଉଛି? ଜଗ ହେଇଯାଉଛି, ଅର୍ଥାତ୍ ଯୁକ୍ତାକ୍ଷର ହେଇଯାଉଛି। ବାକ୍ ଯୁକ୍ତମୟ ବାଙ୍ମୟ, ମୃତ୍ଯୁକ୍ତମୟ ମୃଣ୍ମୟ। ତେବେ ପରପଦର ପ୍ରଥମ ବର୍ଣ୍ଣ ଦନ୍ତନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ, ତାହାର ପଞ୍ଚମ ବର୍ଣ୍ଣ ହୋଇଥାଏ। ତେବେ କର ପଞ୍ଚମ ବର୍ଣ୍ଣ ବାକ୍ଯୁକ୍ତମୟ, ଉଦାହରଣ ନେବା, ବାକ୍ମୟ, ବାଙ୍ମୟ। କ, ଖ, ଗ, ଘ, ଉ। କର ପଞ୍ଚମ ବର୍ଣ୍ଣ କିଏ? କ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ଉ। ତେବେ କର ପଞ୍ଚମ ବର୍ଣ୍ଣ କିଏ ହେଲା? ଉ। ତେବେ ଯେଉଁ ବର୍ଗର ହେଇଥିବ ତାର ପଞ୍ଚମ ବର୍ଣ୍ଣଟି ହବ। ମୃତ୍ଯୁକ୍ତମୟ, ତେବେ ମୃଣ୍ମୟ, ମୃତ୍। ତେବେ ତ ବର୍ଗ, ତ, ଥ, ଦ, ଧ, ଦନ୍ତନ। ଇଏ ହେଲା କ'ଣ ହେଇଗଲା? ଦନ୍ତନ, ଅର୍ଥାତ୍ ମୂର୍ଦ୍ଦଣରେ ମୂର୍ଦ୍ଦେଣ। ତେବେ କ'ଣ ହେଇଗଲା? ମୃଣ୍ମୟ। ଜଗତଯୁକ୍ତ ନାଥ ଜଗନ୍ନାଥ। ତ, ଥ, ଦ, ଧ, ଦନ୍ତନ। ତର ପଞ୍ଚମ ବର୍ଣ୍ଣ କିଏ? ତ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ଦନ୍ତନ, ଅର୍ଥାତ୍ ଦନ୍ତନରେ ଦନ୍ତନ ତରେ ଆକାର ହେଇଗଲା। ଜଗତ ଯୁକ୍ତ ନାଥ ଜଗନ୍ନାଥ। ତେବେ ସଂଯୁକ୍ତ ଚୟ ସଞ୍ଚୟ। ମୋ ତେବେ ମରେ ହଣତା ଚ ମିଶିଲେ କ'ଣ ହେଇଗଲା? ନିୟରେ ଚ। ମରେ ହଣ ଯୁକ୍ତ ଚ କ'ଣ ହେଇଗଲା? ନିୟରେ ଚ। ସଂଯୁକ୍ତ ଚୟ ସଞ୍ଚୟ, ସଂଯୁକ୍ତ ଜୟ ସଞ୍ଜୟ, ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ଗ୍ରହ ସଂଗ୍ରହ। ତେବେ ମୋ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମୋ ସ୍ଥାନରେ ସେଇ ବର୍ଗର ପଞ୍ଚମ ହୁଏ। ମୋ ସ୍ଥାନରେ ପଞ୍ଚମ ବର୍ଗ ହୁଏ। ତେବେ ବର୍ତ୍ତମାନ ଆସ, ସଂଯୁକ୍ତ ସାର ସଂସାର, ସଂଯୁକ୍ତ ସଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ସଂଯୁକ୍ତ ହତି ସଂହତି। ମୋର ହଣ ପରେ ବର୍ଗ ହୋଇଥିଲେ ମୋ ସ୍ଥାନରେ ଅନୁସାର ହୁଏ। ଶିଷଯୁକ୍ତ ତ ଶିଷ୍ଟ, ସଯୁକ୍ତ ଷଷ୍ଠ, ସଯୁକ୍ତ ଥ ଷଷ୍ଠ। ତ ମୁଦ୍ରିସ ପରେ ତ ଥିଲେ ତ ସ୍ଥାନରେ କ'ଣ ହୁଏ? ଚ ହୁଏ। ଅ ଥିଲେ ଥ ହୁଏ ଏବଂ ଅ ସ୍ଥାନରେ ସିଏ ଠ ହେଇଯାଏ। ତେବେ ପିଲାମାନେ, ଆଉ ବାକି ସଂଯୁକ୍ତ କୃତି ସଂସ୍କୃତି, ସଂଯୁକ୍ତ କାଳ ସଂସ୍କାର, ଆପଯୁକ୍ତ କାଳ ଆପତ୍କାଳ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛେଦ ପରିଚ୍ଛେଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର କାଳାଂଶକୁ ଏଇଠାରେ ରଖାଯାଉଛି। ତୁମକୁ କିଛି HW ଦେଉଛି, ତୁମ HW ଖାତାରେ ତାହା ଲେଖି ନେଇଯାଅ ଏବଂ ଉତ୍ତର ପରବର୍ତ୍ତୀ କାଳାଂଶ ଦେଖାଇବ। ତେବେ ପିଲାମାନେ, ଆମେ ବ୍ୟଞ୍ଜନ ସନ୍ଧି କାହାକୁ କହିବା ନା, ବ୍ୟଞ୍ଜନ ସନ୍ଧି ହେଉଛି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ପିଲେ, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ମୁଁ ତ କାହାଣୀ ମାଧ୍ୟମରେ ତୁମକୁ ପୁଣି ଜଣାଇ ଦେଇଥିଲି ଯେ ବ୍ୟଞ୍ଜନ ବର୍ଣ୍ଣ ସମସ୍ତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମଧ୍ୟ ସନ୍ଧି କରିଛି ଏବଂ ସ୍ୱରବର୍ଣ୍ଣ ସହିତ ମଧ୍ୟ ସନ୍ଧି କରିଛି। କାଳ୍ପନିକ କାହାଣୀ ହିସାବରେ ତୁମକୁ କହିଥିଲି। ତେବେ ବର୍ତ୍ତମାନ କିଛି HW ଲେଖି ନେଇଯାଅ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? 2 ନମ୍ବର ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ଦେବର୍ଷି, ସଦାଚାର, ସୂଚଗ୍ର, ସ୍ୱାଗତ, ଗାୟକ, ଉଜ୍ଜଳ, ଜଗନ୍ନାଥ, ଶିଷ୍ଟ। 3 ନମ୍ବର ପ୍ରଶ୍ନ, ସନ୍ଧି କର। ପ୍ରତିଯୁକ୍ତ ଦିଗ୍ଯୁକ୍ତ ଅନ୍ତ, ସଂଯୁକ୍ତ ଭକ୍ତି, ମହାଯୁକ୍ତ ଉଦଧି, ଉଯୁକ୍ତ ଛେଦ। ତେବେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର HW ଖାତାରେ କରିକି ଦେଖାଇବ। ଆଜି ତୁମେମାନେ ସହଯୋଗ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।